ସାଙ୍ଗମାନେ, ଆଜି ଆମେ କଥା ହେବାକୁ ଯାଉଛେ ଦୁନିଆର ସବୁଠୁ ବଡ଼ ଅନଲାଇନ୍ ସପିଂ ସାଇଟ୍ Amazon.comର ଫାଉଣ୍ଡର ଜେଫ୍ ବେଜୋସ୍ଙ୍କ ବିଷୟରେ, ଯିଏକି ବର୍ତ୍ତମାନ ବିଲ୍ ଗେଟ୍ସକୁ ପଛରେ ପକାଇ ଦୁନିଆର ଦ୍ୱିତୀୟ ନମ୍ବର ଧନୀ ବ୍ୟକ୍ତି ହୋଇଛନ୍ତି। ଏହା ସହିତ ଜେଫ୍ Amazon.comକୁ ସ୍ଥାପନ କରି ଲୋକଙ୍କ କିଣିବା ଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି। ଆପଣଙ୍କୁ ଯାହା ବି ଦରକାର, ଆପଣ ଘରେ ବସି ଅନଲାଇନରେ ଅର୍ଡ଼ର କରନ୍ତୁ ଏବଂ ସାମାନ ଯାହାକି ଆପଣଙ୍କ ଘରକୁ ଆସିଯିବ ଏବଂ ତାହା ବି ବଜାର ଦାମ ଠାରୁ ଶସ୍ତା ଦାମରେ। ଜେଫ୍ ବେଜୋସ୍ଙ୍କ ଏହି ଚିନ୍ତାଧାରା ଯୋଗୁଁ ସେ ଆଜି ଦୁନିଆର ଏମିତି ଜାଗାରେ ପହଞ୍ଚିଛନ୍ତି ଯେ ଆଜିର ସମୟରେ ତାଙ୍କର ନାମ ସବୁଠୁ ଧନୀ ବ୍ୟକ୍ତି ମଧ୍ୟରେ ଗଣାଯାଇଥାଏ। ସାଙ୍ଗମାନେ, ଜେଫ୍ ବେଜୋସ୍ ଆଜି କୋଟି କୋଟି ଟଙ୍କାର ମାଲିକ ଅଟନ୍ତି, କିନ୍ତୁ ସେ ବି ନିଜ ଜୀବନରେ ବହୁତ ସାରା ଅସୁବିଧାକୁ ସାମ୍ନା କରିଥିଲେ। ବେଜୋସ୍ଙ୍କ ଜନ୍ମ ଗୋଟିଏ ନାବାଳିକାଙ୍କ ଠାରୁ ହୋଇଥିଲା ଏବଂ ମାତ୍ର 18 ମାସ ବୟସରେ ତାଙ୍କ ବାପା ତାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ ଏବଂ ଏହାପରେ ଆଗକୁ ସେ ସାବତ ପିତାଙ୍କ ସହାୟତା କ୍ରମେ ସେ ପାଠ ପଢ଼ିଥିଲେ। ଏହା ସହିତ ସେ ଗୋଟିଏ ବହୁତ ଭଲ ଚାକିରି ଛାଡ଼ି ଅନଲାଇନ୍ ବିଜନେସରେ ପଦାର୍ପଣ କରିଥିଲେ। ତେବେ ଚାଲନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଜେଫ୍ ବେଜୋସ୍ଙ୍କ ସଂଘର୍ଷମୟ ଜୀବନ କାହାଣୀ ବିଷୟରେ। ଜେଫ୍ ବେଜୋସ୍ଙ୍କ ଜନ୍ମ 12 ଜାନୁଆରୀ 1964କୁ ନ୍ୟୁ ମେକ୍ସିକୋ, ଆମେରିକାରେ ହୋଇଥିଲା। ସେ ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳେ ତାଙ୍କ ମା ଜାକଲିନ୍ ହାଇସ୍କୁଲରେ ପାଠ ପଢ଼ୁଥିଲେ। ସେତେବେଳେ ତାଙ୍କ ମା ମାତ୍ର 17 ବର୍ଷର ଥିଲେ ଏବଂ ତାଙ୍କ ବାପା ହେଲେ ଜର୍ଗେନ୍ସ, ଯିଏକି ମାତ୍ର 18 ମାସରେ ଜେଫ୍ ଏବଂ ତାଙ୍କ ମାଆଙ୍କୁ ଛାଡ଼ି ଅସହାୟ ଅବସ୍ଥାରେ ଚାଲି ଯାଇଥିଲେ। ଏହାପରେ କିଛି ବର୍ଷ ପର୍ଯ୍ୟନ୍ତ ତାଙ୍କ ମା ତାଙ୍କର ଲାଳନ ପାଳନ କରିଥିଲେ। ଏହାପରେ ସେ ଯେତେବେଳେ 4 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ମା ମିଗୁଏଲ ବେଜୋସ୍ ନାମକ ବ୍ୟକ୍ତିଙ୍କ ସହିତ ପୁଣି ବିବାହ କରିଥିଲେ, ଯେଉଁ କାରଣରୁ ଜେଫ୍ ନିଜର ସରନେମ୍ ବେଜୋସ୍ ଲେଖିବାରେ ଲାଗିଲେ। ତାଙ୍କ ମାଆଙ୍କ ବିବାହ ପରେ ତାଙ୍କର ପୁରା ପରିବାର ହୁଷ୍ଟନକୁ ସ୍ଥାନାନ୍ତର କରିଥିଲେ ଏବଂ ମିଗୁଏଲ ପେଶାରେ ଜଣେ ଇଞ୍ଜିନିୟର ଥିଲେ। ସାଙ୍ଗମାନେ, ଜେଫ୍କୁ ପିଲାବେଳୁ ହିଁ ନୂଆ ନୂଆ ଜିନିଷ ବିଷୟରେ ଜାଣିବାର ଇଚ୍ଛା ଥିଲା। ତେଣୁ ସେ ନିଜର ଖେଳନାକୁ ଖୋଲି ଅଲଗା ଅଲଗା କରୁଥାନ୍ତି ଏବଂ ତାକୁ ଯୋଡ଼ୁଥାନ୍ତି ମଧ୍ୟ। ଏମିତି କରିବାର ପ୍ରକୃତ କାରଣ ଯେ ସେ ଜାଣିବାକୁ ଚାହୁଁଥିଲେ ଯେ ଯେକୌଣସି ଜିନିଷ କାମ କେମିତି କରିଥାଏ। ସେ ପ୍ରଥମରୁ ହିଁ ନିଜ ବୟସର ପିଲାଙ୍କଠାରୁ ବହୁତ ଭିନ୍ନ ଥିଲେ। ଜେଫ୍ ନିଜର ସ୍କୁଲ ପାଠପଢ଼ା ରିଭର ଓକ୍ସ ଏଲିମେଣ୍ଟାରୀ ସ୍କୁଲରୁ ଅଧ୍ୟୟନ କରିଥିଲେ। ସେ ପ୍ରଥମରୁ ହିଁ ଟେକ୍ନୋଲୋଜିକୁ ବହୁତ ପସନ୍ଦ କରୁଥିଲେ। ତେଣୁ ସେ ପିଲାବେଳୁ ହିଁ ତାଙ୍କ ଭାଇ ଭଉଣୀଠୁ ନିଜର ରୁମକୁ ସୁରକ୍ଷା ପାଇଁ ଗୋଟିଏ ଇଲେକ୍ଟ୍ରିକ୍ ଆଲାରାମ ତିଆରି କରିଥିଲେ। ଏହାପରେ ଆଗକୁ ତାଙ୍କ ପରିବାର ଫ୍ଲୋରିଡା ମିଆମାର ସହରକୁ ସିଫ୍ଟ କରିଥିଲେ, ଯେଉଁଠି ଜେଫ୍ ପେଲମେଟୋ ହାଇସ୍କୁଲରୁ ସେ ନିଜର ପାଠପଢ଼ା ଆରମ୍ଭ କରିଥିଲେ। ପେଲମେଟୋରେ ପଢ଼ିବା ସମୟରେ ସେ ଫ୍ଲୋରିଡା ୟୁନିଭର୍ସିଟିରେ ସାଇନ୍ସ ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନେଇଥିଲେ, ଯେଉଁଠି ତାଙ୍କୁ 1982ରେ ସିଲଭର ନାଇଟ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ସାଙ୍ଗମାନେ, ଜେଫ୍କୁ ପ୍ରଥମରୁ ହିଁ ଗୋଟିଏ ଅଭିଜ୍ଞ ଛାତ୍ର ଭାବରେ ଗଣନା କରାଯାଉଥିଲା। ସ୍କୁଲ ସମୟରୁ ହିଁ ତାଙ୍କର ଧ୍ୟାନ ବହି ଉପରେ ହିଁ ରହି ଆସୁଥିଲା ଏବଂ ଏହି କଥାଟି ତାଙ୍କର ମା ବାପାଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା। ସେଥିଯୋଗୁଁ ତାଙ୍କ ମା ବାପା ତାଙ୍କୁ ଫୁଟବଲ ଶିଖିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଜେଫ୍ ପ୍ରିନ୍ସଟନ୍ ୟୁନିଭର୍ସିଟିରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏବଂ କମ୍ପ୍ୟୁଟରରେ ବ୍ୟାଚଲର ଅଫ୍ ସାଇନ୍ସରେ ଡିଗ୍ରୀ ଶେଷ କରିଥିଲେ। ଏହାପରେ 1986ରେ ଜେଫ୍ ବେଜୋସ୍ ୱାଲ୍ ଷ୍ଟ୍ରିଟ୍ରେ କାମ କରିବା ଆରମ୍ଭ କରିଥିଲେ। ଏହାପରେ ସେ ଫିଟଲ ନାମକ ଗୋଟିଏ କମ୍ପାନୀରେ କାମ କରିଥିଲେ। ଏହିପରି ଭାବେ ସେ ବହୁତ ସାରା କମ୍ପାନୀରେ କାମ କରିଥିଲେ। ଏହାପରେ ସେ ଭାବିଥିଲେ ଯେ ଅନ୍ୟମାନଙ୍କ ପାଇଁ କେତେଦିନ କାମ କରିବି, ଏଥିପାଇଁ ସେ ନିଜର କୌଣସି ବିଜନେସ୍ କରିବାକୁ ମନ ବଳାଇଥିଲେ। ଏହାପରେ ସେ ଆମେରିକାର ବହୁତ ସାରା ସହରକୁ ଯାତ୍ରା କରିଥିଲେ, ଯେଉଁଠି ଲୋକଙ୍କ ଉପରେ ସେ ଗୋଟିଏ ସର୍ଭେ କରିଥିଲେ, ଯେଉଁ ସର୍ଭେରେ ଜଣାପଡ଼ିଥିଲା ଯେ ଇଣ୍ଟରନେଟର ଡିମାଣ୍ଡ ବହୁତ ଦ୍ରୁତ ଗତିର ସହିତ ବଢ଼ିବାରେ ଲାଗିଛି। ତେଣୁ ଯଦି ଏହି ଫିଲ୍ଡରେ ବିଜନେସ୍ ଷ୍ଟାର୍ଟ କରାଯାଏ, ତେବେ ସଫଳତା ମିଳିବ ତ ନିଶ୍ଚୟ। ଏହାପରେ 1994ରେ ସେ ନିଜର ଚାକିରିକୁ ଛାଡ଼ିଦେଲେ ଏବଂ ନିଜର ଘରର ଗ୍ୟାରେଜରେ ଅନଲାଇନ୍ ବିଜନେସ୍ ଦୁନିଆରେ ପାଦ ଦେଇଥିଲେ, ଯେଉଁଠି ସେ ଅନଲାଇନରେ ବହି ବିକ୍ରି କରିବା ଆରମ୍ଭ କରିଥିଲେ। ସାଙ୍ଗମାନେ, ଜେଫ୍ ବହି ବିକ୍ରି କରିବାର ଅନ୍ୟ ଏକ କାରଣ ହେଲା ଯେ ସେ ବହି ପଢ଼ିବାକୁ ବହୁତ ପସନ୍ଦ କରୁଥିଲେ ଏବଂ ଏହା ସହିତ ସେ ମାତ୍ର 3ଟି କମ୍ପ୍ୟୁଟର ଏବଂ କିଛି ଏମ୍ପ୍ଲୟିରେ ସେ ନିଜର କମ୍ପାନୀ ଆରମ୍ଭ କରିଥିଲେ ଏବଂ ଏହା ସହିତ ତାଙ୍କ ମା ବାପା ମଧ୍ୟ ତାଙ୍କୁ ଭରପୁର ସାହାଯ୍ୟ କରୁଥିଲେ। ଏହା ସହିତ ପ୍ରଥମରୁ ଜେଫ୍ ନିଜର କମ୍ପାନୀର ନାଁ କେଡବ୍ରା ରଖିଥିଲେ। ଏହାପରେ ଆଗକୁ କିଛି ମାସ ପରେ କେଡବ୍ରାକୁ ବଦଳାଇ ରିଲେଣ୍ଟଲେସ୍.com କରିଥିଲେ। କିନ୍ତୁ ଏହି ନାଁଟି ମଧ୍ୟ ତାଙ୍କ ସାଙ୍ଗମାନଙ୍କୁ ପସନ୍ଦ ଲାଗିନଥିଲା। ସେଥିଯୋଗୁଁ 1995ରେ ସେ ନିଜର କମ୍ପାନୀର ନାଁ ଆମାଜନ ରଖିଥିଲେ, ଯାହାକି ଆମେରିକାର ଗୋଟିଏ ନଦୀର ନାଁରେ ଆଧାରିତ ଥିଲା। ବିଜନେସ୍ ଷ୍ଟାର୍ଟ କରିବାର ମାତ୍ର 2 ମାସରେ ହିଁ ଆମାଜନ 45ରୁ ଅଧିକ ଦେଶରେ ନିଜର ବହି ବିକ୍ରି କରିବା ଆରମ୍ଭ କରିଥିଲା ଏବଂ ତାଙ୍କର ପ୍ରତି ସପ୍ତାହରେ ବିକ୍ରି $20,000ରୁ ଅଧିକ ହେଉଥିଲା। ବାସ୍, ଏହା ପରଠାରୁ ଜେଫ୍ ଏବଂ ତାଙ୍କର କମ୍ପାନୀ କେବେ ବି ପଛକୁ ବୁଲି ଚାହିଁନଥିଲେ ଏବଂ ଆଗକୁ ଯାଇ ଆମାଜନରେ ଅଗଣିତ ସାମାନର ଲିଷ୍ଟିଂ ହୋଇଥିଲା।
ଏହା ସହିତ ଆମାଜନ ହୋଇଯାଇଥିଲା ଦୁନିଆର ସବୁଠୁ ବଡ଼ ଅନଲାଇନ୍ ସପିଂ ସାଇଟ୍। ଏହା ବ୍ୟତୀତ କମ୍ପାନୀର ଇତିହାସରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥିଲା ନଭେମ୍ବର 2007, ଯେତେବେଳେ ଆମାଜନରେ କିଣ୍ଡଲେ ନାମକ ଇ ବୁକ୍ ରିଡର ବଜାରକୁ ଆସିଥିଲା, ଯେଉଁଠି ବହିଗୁଡ଼ିକ ତୁରନ୍ତ ଡାଉନଲୋଡ୍ କରି ପଢ଼ାଯାଇପାରୁଥିଲା, ଯେଉଁଠାରୁ କମ୍ପାନୀକୁ ବହୁତ ପ୍ରଫିଟ୍ ମଧ୍ୟ ହୋଇଥିଲା। ଏହି ପ୍ରଡକ୍ଟ ଯୋଗୁଁ ଏକତଃ କିଣ୍ଡଲେର ବିକ୍ରି ହୋଇଥିଲା ଏବଂ ଦ୍ୱିତୀୟତଃ କିଣ୍ଡଲେ ଫର୍ମାଟରେ ବହିଗୁଡ଼ିକର ବିକ୍ରି ହୋଇଥିଲା, ଯାହାକି ଗ୍ରାହକମାନଙ୍କ ପାଇଁ ବହୁତ ସୁବିଧା ଥିଲା, କାରଣ ଏବେ ତାଙ୍କୁ ବହି ପାଇଁ ଅପେକ୍ଷା ନ କରି ନିଜ ମନପସନ୍ଦର ବହିକୁ ଗୋଟିଏ ମିନିଟରେ ନିଜ ଫୋନ୍ ବା କମ୍ପ୍ୟୁଟରରେ ଡାଉନଲୋଡ୍ କରି ପଢ଼ିପାରିବେ। ଯଦି କଥା ହେବା ଜେଫ୍ ବେଜୋସଙ୍କ ପର୍ସନାଲ ଲାଇଫ୍ ବିଷୟରେ, ତେବେ ସେ ମେକେଞ୍ଜିକୁ ବିବାହ କରିଥିଲେ, ଯାହାଙ୍କଠୁ ତାଙ୍କର ତିନୋଟି ପୁଅ ଅଛନ୍ତି ଏବଂ ଏହା ବ୍ୟତୀତ ସେ ଗୋଟିଏ ଝିଅଙ୍କୁ ଚାଇନାରୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ତେବେ ସାଙ୍ଗମାନେ, ଇଏ ତ ଥିଲା ଜେଫ୍ ବେଜୋସଙ୍କ ଜୀବନ କାହାଣୀ ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।